ଇଏ ହେଉଛି ସେ ଜାଗା ଯେଉଁଠୁ କତରା ଫେରାର ହେଇଯାଇଛି। ସେ ଏଇଠୁ ବାହାରି ଏଇ ଗଳିରେ ପଶିଛି ଆଣ୍ଡ ଏଇ ପର୍ଯ୍ୟନ୍ତ ଆମେ ତାକୁ ତା ପଛେ ପଛେ ଫଲୋ କରିଛୁ, କିନ୍ତୁ ହଠାତ୍ ସେ କୁଆଡ଼େ ଗାୟବ ହେଇଗଲା। ତାର ଠିକ୍ 15 ମିନିଟ୍ ପରେ କତରା ଏଇ ଯେଉଁ ହାଇୱେ ଯାଇଛି, ହାଇୱେର ଏଇ ଏରିଆରେ ଗୋଟେ ପେଟ୍ରୋଲ ପମ୍ପରେ ସେ ତାର ବାଇକ୍ରେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ପମ୍ପର CCTV ଫୁଟେଜରୁ ଏକଥା କନଫର୍ମ ହେଇଛି। ଏ ହାଇୱେ କୋଲକାତା ଆଡ଼କୁ ଯାଇଛି। ସୋ ମୋତେ ଲାଗୁଛି ସେ ନିଶ୍ଚୟ ସେହି ଦିଗରେ ଯାଇଥିବ। ପଲ୍ଲବୀ।
Yes sir.
Uncle.
Sir.
ଆମକୁ ଏକ୍ଜାକ୍ଟଲି ଏଇ ଏରିଆରେ ଛାନବିନ କରିବାକୁ ପଡ଼ିବ। ମୁଁ ସେଠିକାର ସବୁ ପୋଲିସ ଷ୍ଟେସନକୁ ଫୋନ୍ କରି ଜଣାଇ ସାରିଛି। ହାଇୱେ ପାଖରେ ଯେଉଁଠି ଯେଉଁଠି CCTV ଲାଗିଛି, ସେ ସବୁ ଜାଗାର ଫୁଟେଜ୍ ସେ ମୋତେ ପଠାଇ ଚାଲିବେ। ତାହେଲେ ଯାଇ କତରା ଏକ୍ଜାକ୍ଟଲି କେଉଁ ଦିଗରେ ଯାଇଛି ଆମକୁ କ୍ଲିଅରଲି ଜଣାପଡ଼ିଯିବ। ସୋ ଏ ସବୁ ଫୁଟେଜକୁ କଲେକ୍ସନ୍ କରି କତରାର ମୁଭମେଣ୍ଟକୁ କନଫର୍ମ କରିବା ପାଇଁ ମୋତେ ଏଇଠି ଏ ପୋଲିସ ଷ୍ଟେସନରେ ରହିବାକୁ ପଡ଼ିବ। ତେଣୁ ପଲ୍ଲବୀ, ତମେ ଆଉ ଚିତ୍ତ ଅଙ୍କଲ ଦୁଇ ଜଣ ଯାକ ସେ ଏରିଆକୁ ଯାଅ। ମୁଁ ସିଓର, ଆଜି ଯଦି ଆମେ ଚେଷ୍ଟା କରିବା ତାହେଲେ କତରା ଆମ ହାତରୁ କେବେ ବି ଖସି ଯାଇପାରିବନି।
ଠିକ୍ ଅଛି ସାର୍, ମୁଁ ଚିତ୍ତ ଅଙ୍କଲକୁ ନେଇକି ସେଠିକି ଚାଲି ଯାଉଛି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଥର ଆଦର୍ଶକୁ କଲ୍ କରିକି ଏ ବିଷୟରେ ଜଣେଇ ଦେଉଛି, କାହିଁକି ନା ସେଠୁ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯିବ।
ଠିକ୍ ଅଛି।
ହଁ ପଲ୍ଲବୀ, କୁହ, ସେଠିକା ଖବର ସବୁ ଭଲ ତ?
ନାଇଁ ଆଦର୍ଶ, କତରା ଆମ ହାତରୁ ଖସି ଯାଇଛି, ଆଉ ତାକୁ ଧରିବା ପାଇଁ ଆମକୁ କୋଲକାତା ବର୍ଡର ଯାଏଁ ଯିବାକୁ ପଡ଼ିବ। ମୋ ସାଙ୍ଗରେ ଚିତ୍ତ ଅଙ୍କଲ ଅଛନ୍ତି। ଆଚ୍ଛା ଶୁଣ, ମୁଁ ସେଠୁ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯିବ, ତେଣୁ ତମେ ଟିକେ ଘରର ପରିସ୍ଥିତିକୁ ମ୍ୟାନେଜ୍ କରିବ ପ୍ଲିଜ୍। ଘରେ ଯେମିତି କୌଣସି ଝଗଡ଼ା କି ଅଶାନ୍ତି ନ ହେବା ଦରକାର। ଆଣ୍ଡ ମୁଁ ଡ୍ୟୁଟି ଯୋଗୁଁ ହେଲ୍ପଲେସ୍, ସେ କଥା ତମେ ଟିକେ ଘରେ ବୁଝେଇଦବ।
ଦେଖ ପଲ୍ଲବୀ, ତମେ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ। I will manage. Okay, love you.
I love you too.
Bye.
ଆମେ ସବୁ ଶୁଣି ନେଇଛୁ। ହ୍ୟାଲୋ।
କ'ଣ ହେଇଛି ସାର୍?
ହେଡ଼କ୍ୱାର୍ଟରରୁ ଫୋନ୍ ଆସିଥିଲା। ସେଠିକି ସେମାନେ ତମକୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ ଏବେ ହିଁ ଯିବାକୁ ଡାକିଛନ୍ତି।
ଏବେ?
ହଁ।
ତ ପୁଣି କତରା?
କତରା କଥା ଛାଡ଼, ସେମାନେ ଆମକୁ ପୁଣି କିଛି ନୂଆ କାମରେ ଲଗାଇବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ତ ରାଗ ଲାଗୁଛି। ଏ ପଲିଟିସିଆନ୍ ମାନେ ଆମକୁ ଠିକ୍ସେ କାମ ବି କରେଇ ଦେବେନି। ଏବେ କତରା ଆମ ହାତରୁ ଗଲା। ଚାଲ ଯିବା ସେମାନଙ୍କ ଗୋଲାମୀ କରିବା ପାଇଁ।